ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବନାମା ଦହି ବାଇଗଣ। ତ ଏଇଟା ଦେଖୁନ୍, ବାଇଗଣକେ ଭଲସେ ଧୁଇ ଧୁଆ କରି ମଝିରେ ଟିକେ ଟିକେ କଟା ହେଇଛେ। ତାପରେ ତେଲ ଏଇଟା ଦେଖୁନ୍ ଗରମ କରାହେଇଛେ। ତେଲ ଗରମ ହେଇଗଲାନ, ଏବେ ଛାଡ଼ିଦେମା ବାଇଗଣକେ। ଆଉ ବାଇଗଣକେ ଭଲସେ ଟିକେ ଭାଇମା, ଯେନ୍ତା ତାର କଲର୍ ଟିକେ ଚେଞ୍ଜ ହେଇଯିବା। ତାପରେ ତାହାକେ କାଢ଼ମା ଆଉ ସେଥିରେ ଦହି ଦେଇକରି ଦହି ଛୁଙ୍କ ଦେଇଦେମା। ତାପରେ ରେଡ଼ି ହେଇଯିବା ଆମର୍ ଦହି ବାଇଗଣ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍।
ଭିତର ପୁଡ଼ିଯିବା ପଛେ।
ତ ଫ୍ରେଣ୍ଡସ୍, ବାଇଗଣ ଭାଜି ହେଇଗଲାନ ଦେଖୁନ୍। ତ ତାହାକେ କାଢ଼ିଦେମା। ପୁରା କଲର୍ ଚେଞ୍ଜ ହେଇଗଲା ଆଉ ରେଡ଼୍ ରେଡ଼୍ ଦିଶଲାନ, ମାନେ ବ୍ରାଉନ୍ ବ୍ରାଉନ୍ ହେଇଗଲାନ ଦେଖୁନ୍। ତ ଏଇଟା ଧଲାଟା, ହେଥିର୍ଲାଗି ତାର୍ ଛାଲି ପୁରା ଧଲା ହିଁ ରହିଛେ, ବାକି ସିଝବାଟା ପୁରା ମସ୍ତ ସିଝିଗଲାନ। ତ ତାହାକେ ଗୋଟେ ଜାଗାରେ କଢ଼ାଗଲା ଦେଖୁନ୍। ତାପରେ ଇହାଦେ ଦେଇଦେମା ଦହି, ଆଉ ଦହିରେ ଟେଷ୍ଟ ହିସାବରେ ନୁନ୍ ଦେଇକରି ସେଥିରେ ଟିକେ ଜିରା ଛୁଙ୍କ ଦେଇଦେମା। ତ ଦେଖୁନ୍, ଟିକେ ସେ କଲା ଲୁଣ ଦିଆ ହଉଛେ ଟେଷ୍ଟ ହିସାବରେ। କଲା ଲୁଣ ଦେବେ ବୋଲେ ତାର୍ ଟେଷ୍ଟ ଗୋଟେ ନିଆରା ମସ୍ତ ଲାଗ୍ସି। ତ ବହୁତ ଦିନ ପରେ ଆଜି ଇଟା ବନୁଛି ଦହି ବାଇଗଣ। ଆଉ ଆଜି ତ ଆମର୍ ସେ କରିଲି ମୁର୍ସିଙ୍ଗା ପତର୍ ସରିଯାଇଛେ ବୋଇଲେ ହେଥିର୍ଲାଗି ବିନା ମୁର୍ସିଙ୍ଗା ପତର୍ରେ ଆଜି ବନବା। ତାପରେ ଏଇଟା ଟିକେ ଦେଖୁନ୍, ଦିଆହେଲା ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେମା ଦହି। ଛୋଟ ଛୋଟ ବାଇଗଣ କିନି, ଛୋଟ ଛୋଟ ବାଇଗଣକେ ଟିକେ ଏନ୍ତା ମଝିରେ ଟିକେ ଟିକେ କାଟି ଦେଇକରି ଛାଣିଲେ ମସ୍ତ ଲାଗ୍ସି। ଭଲସେ ଦେଖି ଦୁଖା କରି ନାଇଁ ହେଲେ ତ ସେ କଣା କଣା ହେଇଥିବା ବୋଲେ ସେଥିରେ ପୋକ୍ ମାନେ ଥିସନ୍। ବାକିଟା ଭଲଟା କଣା କଣା ନାଇଁ ହେଇଥିର୍ ବୋଇଲେ ହେଥିର୍ଲାଗି ଟିକେ ଟିକେ କଟା ହେଲା ଆଉ ଚେକ୍ କରି କରି ଛନା ହେଲା। ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ବହୁତ ଦିନ ପରେ ବନଲା ତ ହେଥିର୍ଲାଗି ଟେଷ୍ଟ ପୁରା ଦୁଇଗୁଣା ହେଇଯାଇଥିଲା। ଆଉ ଡେଲି ଡେଲି ଗୁଟେ ଖାଉଥିବେ ବୋଇଲେ ଟେଷ୍ଟ ନାଇଁ ଲାଗେ, ଟେଷ୍ଟ ଅଲଗା ଲାଗ୍ସି। ତ ଦହି ଦେଇଦେମା ଏବେ। ଦହି ଟିକେ ଦେଇକରି ଜିରା ଛୁଙ୍କ ଦେଇଦେମା। ତ ଦେଖୁନ୍, ଦିଆହେଲା ଦହି। ଦହି ବୋଇଲେ ଦହି ବି ଡେଲି ଡେଲି ବନା ହଉଛି। ସାଲାଡ଼ ବନା ହେସି ଆଉ ସେ ଛୁଆମାନେ ବି ଡେଲି ଖାଇସନ୍। ବାକି ଏଇଟା କେତେ ଦିନ ହେଲାନି ଖାଇବାର୍ ସେମାନେ। ଖଟା ମିଠା ସେମାନଙ୍କୁ ମନା କରାହେଇଛି ବୋଇଲେ ନାଇଁ ଖାଇବାର୍। ଆଜି ବି ଇଟା ବନୁଛି ବୋଇଲେ ସେ ଯେ ଖାଇଲେ ବାଇଗଣ ଖାଇବେ, ବାକି ଦହି ନାଇଁ ଖାନ୍, ହେଲେ ତାଙ୍କର କାନ୍ ଚିଉଁଥିଲା। ତ ଦେଖୁନ୍, ଦିଆ ହେଲା ଦହି। ତାପରେ ଏବେ ଟିକେ କଢ଼େଇରେ ତେଲ ଗରମ କର୍ମା। ଆଉ ଇଆଡ଼େ ଦହି ବାଇଗଣ ବନୁଛେ, ଆଉ ଇଟା ମୁଇଁ ଚାଉଲ୍ ପକେଇ ଦେଇଛେଁ ବୋଇଲେ ଦହି ବାଇଗଣ ବି ସିଆଡ଼େ ହେଇଯିବା ଆଉ ଇଆଡ଼େ ଭାତ ବି ହେଇଯିବା। ତାପରେ ବନାମା ଟିକେ ତିଆସି ଚନା ଭଜା ବିନା ମସଲାର। ଆଉ ଇଆଡ଼େ ଦେଖୁନ୍, ଇଟା କରେଇ ଗରମ ହେଇଗଲାନ, ତ ଦେଇଦେମା ଟିକେ ତେଲ୍, ଶୁଖା ମିର୍ଚା ଆଉ ଜିରା ଦେଇଦେମା। ମୁସିଙ୍ଗା ପତର୍ ତ ସରିଯାଇଛେ ବୋଇଲେ କାଁ କର୍ମା। ତ ଦେଖୁନ୍, ତେଲ୍ ଗରମ ହେଇଗଲା ପରେ ସେଥିରେ ଶୁଖା ମିର୍ଚା ଗୁଟା ଆଉ ଜିରା ଦିଆହେଲା। ଜିରା ଫୁଟିଗଲାନ, ତ ସେଟାକେ ଦେଇଦେମା ଆମର୍ ସେ ଦହି ବାଇଗଣରେ। ମୁର୍ସିଙ୍ଗା ପତର୍ ଟିକେ ଦେଲେ ଭଲ୍ ଲାଗ୍ସି ଯେ କାଁ କରବ, ପତର୍ ତ ସରିଯାଇଛେ। ଆଉ ଏବେ ଭଲ୍ ପତର୍ ବି ନି ମିଲବାର୍ ନ, ପୁରା ଶୁଖି ଶୁଖି ଯାଉଛେ ଆର୍ ନି ପିକଲା ତାଲ୍ ବେଲେ ହେଥିର୍ ଲାଗି ନାଇଁ ଦେଇ। ତ ଦେଖୁନ୍, ଦିଆହେଲା ଜିରାକେ ଦହିଥି। ତ ଫ୍ରେଣ୍ଡ, ଜିରା ଟିକେ ଛୁଙ୍କ ଦେଇଦେଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଦହି ବାଇଗଣ। ତ ବହୁତ ଦିନ ପରେ ଆଜି ବନିଛେ ଦହି ବାଇଗଣ। ତ ଇଟା ତ ଥିଲା ଆଜି ରେସିପି। ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ। Thank you for watching. Bye bye.